ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି OSSSC, ଅର୍ଥାତ୍ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରୁପ୍ ସି ପଦବୀ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରେ ସମୁଦାୟ 529ଟି ପଦବୀ ଖାଲି ରହିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 576ଟି ପଦବୀ ଖାଲି ରହିଛି। ଅମିନ ପଦବୀରେ 538ଟି, ଫରେଷ୍ଟ ଗାର୍ଡ଼ରେ 806 ଏବଂ ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କ 392ଟି ପଦବୀ ଖାଲି ରହିଛି। ମୋଟ ଉପରେ ଆପଣଙ୍କ 2841ଟି ପଦବୀ ଖାଲି ରହିଛି। କେତେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଯେପରିକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଅନୁଗୁଳ ଜିଲ୍ଲାରେ ସମୁଦାୟ 24ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ରହିଛି ନଅଟି, ଅନରିଜର୍ଭ ଓମେନ୍ ରହିଛି ପାଞ୍ଚଟି, ଏସ୍ଟି କାଟେଗୋରୀରେ ଚାରିଟି, ଏସ୍ଟି ଓମେନ୍ରେ ଦୁଇଟି, ଏସ୍ସିରେ ଦୁଇଟି ଏବଂ ଏସ୍ସି ଓମେନ୍ରେ ଦୁଇଟି ପଦବୀ ଖାଲି ରହିଛି। ସମସ୍ତ ଭ୍ୟାକେନ୍ସିରେ ଆପଣଙ୍କ ଜିଲ୍ଲା ଅନୁଯାୟୀ କେତେ ଭ୍ୟାକେନ୍ସି ରହିଛି, ତାହା ଆପଣ ପିଡିଏଫ୍ରୁ ଚେକ୍ କରିପାରିବେ। ପିଡିଏଫ୍ର 12 ନମ୍ବର ପେଜ୍ରେ ଆପଣଙ୍କର ଏ ବିଷୟରେ ଡିଟେଲ୍ସ, ପ୍ରତିଟି ଜିଲ୍ଲା ଅନୁଯାୟୀ କେତେ ଭ୍ୟାକେନ୍ସି ଦିଆଯାଇଛି, ତାହା ଏଠି ଆପଣଙ୍କର ମେନସନ୍ ରହିଛି। ଏଥିପାଇଁ ଆପଣଙ୍କ ଯେଉଁ ସିଲେକ୍ସନ୍ ହେବ, ତାହା ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଡିଭିଜନ ଅନୁଯାୟୀ ହେବ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଇଥିବେ ନିଜର ଚଏସ୍ ଫିଲିଂ ସମୟରେ। ତା ସହିତ ଆପଣଙ୍କ ଟ୍ରାନ୍ସଫର୍ ହେବ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂ ହେବ, ପରବର୍ତ୍ତୀ ସମୟରେ ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ହେବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଆପଣଙ୍କର ଅମିନ ପଦବୀରେ ସ୍କେଲ୍ ଅଫ୍ ପେ ରହିଛି 18,000 ଟଙ୍କା। ଅନ୍ୟ ତିନୋଟି ପଦବୀରେ ଆପଣଙ୍କ ସ୍କେଲ୍ ଅଫ୍ ପେ ରହିଛି 19,900 ଟଙ୍କା। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ନିହାତି ଦରକାର। +2 ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ଆପଣ ନିହାତି ଦରକାର, ଅଥବା ଯଦି ଡିପ୍ଲୋମା ଆପଣ ପାସ୍ କରିଛନ୍ତି ଇଞ୍ଜିନିୟରିଂରେ, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଅମିନ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ନିହାତି ଦରକାର, ଅଥବା ଯଦି ଡିପ୍ଲୋମା ଆପଣ କରିଛନ୍ତି ଇଞ୍ଜିନିୟରିଂରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ଯେଉଁ ବୟସ ରହିଛି, ତାହା ରହିଛି 18ରୁ 32 ବର୍ଷ, ଯାହାକି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଦରକାର। ଅନ୍ୟ ସମସ୍ତ ପଦବୀ ପାଇଁ ଆପଣଙ୍କ ବୟସ ରହିଛି 21ରୁ 32 ବର୍ଷ। ନେକ୍ସଟ ରହିଛି ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ ଆପଣଙ୍କର କୋହଳ ରହିଛି। ତା ସହିତ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଯେଉଁ ଚାରିଟି ପଏଣ୍ଟ ଦେଇଛି, ଏଥିମଧ୍ୟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର, ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ଏକ୍ଜାମିନେସନ୍ ଦେଇଥିବା ଦରକାର, କିମ୍ବା ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ଫାଇନାଲ୍ ଏକ୍ଜାମିନେସନ୍ ଦେଇଥିବା ଦରକାର ବା ପାସ୍ କରିଥିବା ଦରକାର। ପ୍ରସ୍ତୁତ ପଏଣ୍ଟଟି ମେନସନ୍ ରହିଛି ଯେ School and Mass Education Department ତରଫରୁ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଟେଷ୍ଟ ହୁଏ, ତାହା ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଏକ୍ଜାମିନେସନ୍ ଫି। କୌଣସି ଏକ୍ଜାମିନେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ଆବେଦନ କରିବା ମାଗଣା ଅଟେ। ଆବେଦନ କରିବା ଆରମ୍ଭ ଅଲରେଡ଼ି ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାର 21 ଅକ୍ଟୋବର 2021। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ରିଟନ୍ ଏକ୍ଜାମ୍ ଯାହା ରହିବ, ତାହା ଆପଣଙ୍କର ନଭେମ୍ବର 2021ରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ହେବାର ପସିବିଲିଟି ରହିଛି। ରିଟନ୍ ଏକ୍ଜାମ୍ଟି ସମୁଦାୟ 180 ମାର୍କ ହେବ, ଯାହାକି MCQ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। OMR ସିଟ୍ରେ ଆପଣଙ୍କ ଏକ୍ଜାମ୍ଟି ରହିବ। ଗୋଟିଏ ସିଙ୍ଗଲ ପେପର ଏକ୍ଜାମ୍ ହିଁ ରହିଛି, 3 ଘଣ୍ଟାର ସମୟ ରହିଛି। ଆରିଥମେଟିକ୍, ଜେନେରାଲ ନଲେଜ ଏବଂ ଇଂରାଜୀରୁ ଆପଣଙ୍କର 40 40ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଓଡ଼ିଆରୁ ରହିବ ଆପଣଙ୍କ 20ଟି କୋଶ୍ଚିନ୍, 20 ମାର୍କ ଏବଂ କମ୍ପ୍ୟୁଟର ରହିବ 40ଟି କୋଶ୍ଚିନ୍, 40 ମାର୍କ। ଏଭଳି ଭାବେ 180 ମାର୍କର କୋଶ୍ଚିନ୍ ରହିବ ଏବଂ 180 ମାର୍କ ଏକ୍ଜାମ୍ ଆପଣଙ୍କର ରହିଛି। ସମୁଦାୟ ରହିଛି 3 ଘଣ୍ଟାର ସମୟ। ଦଶମ ଷ୍ଟାଣ୍ଡାର୍ଡ଼ ବେସିସ୍ରେ ଆପଣଙ୍କ ଯେଉଁ କୋଶ୍ଚିନ୍ ପେପରଟି ରହିବ, ପ୍ରତିଟି ଭୁଲ ଉତ୍ତର ପାଇଁ 0.5 mark negative marking ଆପଣଙ୍କର ରହିଛି। କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବା ପରେ ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ତା ସହିତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଅନ୍ୟ ସମସ୍ତ ପଦ ପାଇଁ କେବଳ ରିଟନ୍ ଟେଷ୍ଟ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। କେବଳ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଅନ୍ୟ ଦୁଇଟି ଆପଣଙ୍କର ପ୍ରକ୍ରିୟା ରହିଛି, ଯାହାକି PSM ଏବଂ PET ରହିଛି। ପ୍ରଥମ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଯାହାକି ଏକ୍ସାଇଜ୍ କନେଷ୍ଟବଳ ପଦବୀ ପାଇଁ ରହିଛି। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଅନରିଜର୍ଭ ଏବଂ SEBC କ୍ୟାଟେଗୋରୀରେ ଉଚ୍ଚତା ଆପଣଙ୍କର ରହିଥିବା ଦରକାର 168 ସେଣ୍ଟିମିଟର, ଓଜନ 55 କେଜି, ଛାତିର ସାଇଜ୍ ଅନଏକ୍ସପାଣ୍ଡରେ 79 ସେଣ୍ଟିମିଟର, ଏକ୍ସପାଣ୍ଡରେ 84 ସେଣ୍ଟିମିଟର।
ଠିକ୍ ସେଭଳି SC, ST ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି 163 ସେଣ୍ଟିମିଟର, ଓଜନ 50 କେଜି, ଛାତିର ସାଇଜ୍ ଅନଏକ୍ସପାଣ୍ଡରେ 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 81 ସେଣ୍ଟିମିଟର ହେଇଥିବା ଦରକାର। ମହିଳା ପ୍ରାର୍ଥୀଙ୍କ ପାଇଁ ଆପଣଙ୍କର ଅନରିଜର୍ଭ ଏବଂ SEBC କ୍ୟାଟେଗୋରୀରେ ଉଚ୍ଚତା ରହିଛି 158 ସେଣ୍ଟିମିଟର, ଓଜନ ରହିଛି 47.5 କେଜି। SC, ST ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି ଆପଣଙ୍କ 153 ସେଣ୍ଟିମିଟର ଏବଂ ଓଜନ ରହିଛି 45 କେଜି। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିଛି ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଅନରିଜର୍ଭ, SEBC ଏବଂ SC କ୍ୟାଟେଗୋରୀରେ ଉଚ୍ଚତା ରହିଛି 168 ସେଣ୍ଟିମିଟର, ଅନଏକ୍ସପାଣ୍ଡରେ ଆପଣଙ୍କ ଛାତିର ସାଇଜ୍ ଏକ୍ସପାଣ୍ଡ 81 ସେଣ୍ଟିମିଟର, ଏକ୍ସପାଣ୍ଡରେ ଆପଣଙ୍କର ଅପ୍ ଟୁ 5 ସେଣ୍ଟିମିଟର ଅଧିକ ଆପଣଙ୍କର ରହିଥିବା ଦରକାର। ST କ୍ୟାଟେଗୋରୀରେ ଆପଣଙ୍କ ଉଚ୍ଚତା ରହିଛି 158 ସେଣ୍ଟିମିଟର ଏବଂ ଆପଣଙ୍କ ଛାତିର ସାଇଜ୍ ରହିଛି ଅନଏକ୍ସପାଣ୍ଡରେ 81 ସେଣ୍ଟିମିଟର ଏବଂ ଅପ୍ ଟୁ 5 ସେଣ୍ଟିମିଟର ଆପଣଙ୍କ ଏକ୍ସପାଣ୍ଡ ରହିଥିବା ଦରକାର। ସମସ୍ତ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଥିବା ଦରକାର ମିନିମମ୍ 153 ସେଣ୍ଟିମିଟର। ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ପ୍ରଥମେ ରହିଛି ଆପଣଙ୍କ ଏକ୍ସାଇଜ୍ କନେଷ୍ଟବଳ ପୁରୁଷ ପ୍ରାର୍ଥୀଙ୍କ ପାଇଁ, ଯେଉଁଥିରେ ଆପଣଙ୍କର ସମସ୍ତ କ୍ୟାଟେଗୋରୀ ପାଇଁ ସେମ୍ ଆପଣଙ୍କର ପ୍ରକ୍ରିୟା ରହିଛି। ପ୍ରଥମେ ରହିଛି ରନିଂ, ଆପଣଙ୍କୁ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଅତିକ୍ରମ କରିବାକୁ ପଡ଼ିବ। ରୋପ୍ କ୍ଲାଇମ୍ବିଂ, ଯାହାକି 6 ମିଟର ରହିଛି, ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ହାଇ ଜମ୍ପ ରହିଛି 1.22 ମିଟର, ଯାହାକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିଛି 3.66 ମିଟର, ଯାହାକୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସୁଇମିଂ ରହିଛି 40 ମିଟର, ଯାହାକୁ ଆପଣ 8 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଏକ୍ସାଇଜ୍ କନେଷ୍ଟବଳ ସମସ୍ତ କ୍ୟାଟେଗୋରୀରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 1.6 କିଲୋମିଟର, ଯାହାକି 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ନେକ୍ସଟ ରହିଛି ରନିଂ 200 ମିଟର, ଯାହାକୁ ଆପଣଙ୍କୁ 36 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିଛି 2.75 ମିଟର, ଯାହାକୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସୁଇମିଂ ରହିଛି 40 ମିଟର, ଯାହାକୁ 10 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ସାଇକ୍ଲିଂ ରହିଛି 1.6 କିଲୋମିଟର, ଯାହାକୁ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବାକୁ ପଡ଼ିବ। ଫରେଷ୍ଟ ଗାର୍ଡ଼ ପାଇଁ ସମସ୍ତ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ରହିଛି ଆପଣଙ୍କର ୱାକିଂ, ଯାହାକି 25 କିଲୋମିଟର 4 ଘଣ୍ଟାରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ନେକ୍ସଟ ରହିଛି ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆପଣଙ୍କର ୱାକିଂ ରହିଛି 16 କିଲୋମିଟର, ଯାହାକୁ ଆପଣଙ୍କୁ 4 ଘଣ୍ଟାରେ କ୍ଲିୟର କରିବାକୁ ପଡ଼ିବ। ଠିକ୍ ସେଭଳି ଆପଣଙ୍କର ଯେଉଁ ତିନୋଟି ଚାନ୍ସ ଦିଆଯିବ, ରୋପ୍ କ୍ଲାଇମ୍ବିଂ, ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପରେ ତିନୋଟି ଚାନ୍ସ ଯଦି ଆପଣ କ୍ଲିୟର ନ କରିପାରିଲେ, ତାହେଲେ ଆପଣଙ୍କୁ ଫେଲିୟର ରହିବ। ମେରିଟ୍ ଲିଷ୍ଟ ଯେଉଁ ରହିଛି, ଆପଣଙ୍କ ପ୍ରଥମ ମେରିଟ୍ ଲିଷ୍ଟ ତିଆରି କରାଯିବ ଆପଣଙ୍କର ରିଟେନ୍ ଏକ୍ଜାମ୍, ତା ସହିତ ଆପଣଙ୍କର ଯାହା ବି କଣ୍ଟ୍ରାଚୁଆଲ୍ ୱାର୍କ ଏକ୍ସପିରିଏନ୍ସ ଯଦି ରହିଛି, ତାହେଲେ ଆପଣଙ୍କ ସେ ଦୁଇଟା ମାର୍କ ବେସିସ୍ରେ ପ୍ରଥମେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। ଅନ୍ୟ ସବୁ ପଦବୀ ପାଇଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। କେବଳ ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ରହିଛି ଏବଂ ଫରେଷ୍ଟ ଗାର୍ଡ଼ ପଦବୀ ରହିଛି, ସେଥିପାଇଁ ଆପଣଙ୍କର ରିଟେନ୍ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି କହିଲି। ଫିଜିକାଲ୍ ମେଜରମେଣ୍ଟ ରହିବ, ତାପରେ ଆପଣଙ୍କ ଫିଜିକାଲ୍ ଟେଷ୍ଟଟି ରହିବ। ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଡିଭିଜନ୍ ୱାଇଜ୍ ରହିବ ସିଲେକ୍ସନ୍ ଲିଷ୍ଟଟି ଆପଣଙ୍କର, ଯାହାକି ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକଟି ପଦବୀ ପାଇଁ ଆପଣଙ୍କର ମେରିଟ୍ ବେସିସ୍ରେ, ତା ସହିତ ଆପଣଙ୍କ physical test, post achievement, NCC ଏସବୁର ମାର୍କ ଆପଣ ଆଡ଼୍ କରି ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କଟି ପାଇବେ। PDFରେ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ତା ସହିତ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ଭିନ୍ନ ଭିନ୍ନ ପଦବୀ ପାଇଁ, ତାହା ମଧ୍ୟ ଆପଣ ପାଇବେ। PDFର 12 ନମ୍ବର ପେଜ୍ରୁ ଏସବୁ ଡିଟେଲ୍ସଟି ଆପଣଙ୍କ ମେନସନ୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗାମୀ ଦିନରେ ଓଡ଼ିଶାରେ ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।